ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ସରପଞ୍ଚଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ମହାମାରୀ ମୁକାବିଲା ନେଇ ରାଜ୍ୟର ସମସ୍ତ ସରପଞ୍ଚଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଳେ ସରପଞ୍ଚମାନଙ୍କୁ ଶପଥ ପାଠ କରାଇଛନ୍ତି। ଗ୍ରାମମାନଙ୍କରେ ଲୋକମାନଙ୍କୁ ମହାମାରୀ ସମ୍ପର୍କରେ ଅବଗତ କରିବା ସହ ଏହାକୁ ରୋକିବା ନେଇ ପଦକ୍ଷେପ ନେବାକୁ ସରପଞ୍ଚମାନେ ଶପଥ ପାଠ କରିଛନ୍ତି। ତୃଣମୂଳ ସ୍ତରରୁ ମହାମାରୀକୁ ଉପାଡ଼ି ଫିଙ୍ଗିବାକୁ ଏହି ଯୁଦ୍ଧରେ ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କୁ ସାମିଲ କରିଛନ୍ତି। ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ସରପଞ୍ଚ ଶପଥ ନେଇଛନ୍ତି। ଏହା ସହ ପଞ୍ଚାୟତରେ ମହାମାରୀ ପଶିବାକୁ ଦେବେ ନାହିଁ ବୋଲି ଶପଥ ନେଇଛନ୍ତି। ରାଜ୍ୟର ମୋଟ 6798 ପଞ୍ଚାୟତର ସରପଞ୍ଚଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଲୋଚନା କରିଛନ୍ତି। ନମ୍ବର 2, ହ୍ୱାଟ୍ସଆପ୍ରେ ଆରମ୍ଭ ହେଲା ମହାମାରୀ ହେଲ୍ପ ଡେସ୍କ। ରାଜ୍ୟ ସରକାରଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ମହାମାରୀ ହେଲ୍ପ ଡେସ୍କ ଆରମ୍ଭ ହୋଇଛି, ଯେଉଁଥିରେ ରାଜ୍ୟର ମହାମାରୀ ସମ୍ପର୍କିତ ସମସ୍ତ ତଥ୍ୟ ଲୋକମାନେ ପାଇପାରିବେ। ଏହା ବ୍ୟତୀତ ଏଥିରେ ଦେଶର ଅନ୍ୟ ରାଜ୍ୟର ମହାମାରୀ ସ୍ଥିତି ସମ୍ପର୍କରେ ବି ତଥ୍ୟ ଉପଲବ୍ଧ ରହିଛି। ଏଥି ନିମନ୍ତେ ଉତ୍ସୁକ ଲୋକେ statedashboard.odisha.gov.inକୁ ଯାଇ ସମସ୍ତ ତଥ୍ୟ ହାସଲ କରିପାରିବେ। ଯଦି ଆପଣ ଏହି ତଥ୍ୟକୁ ହ୍ୱାଟ୍ସଆପ୍ରେ ପାଇବାକୁ ଚାହୁଁଛନ୍ତି, ତେବେ ଏନେଇ ବ୍ୟବସ୍ଥା ବି ହୋଇଛି। ହ୍ୱାଟ୍ସଆପ୍ ଅପସନକୁ କ୍ଲିକ୍ କରିବା ପରେ ଏହା ଆପଣଙ୍କ ହ୍ୱାଟ୍ସଆପ୍ ସହ ସଂଯୋଗ ହୋଇଯିବ। ଆପଣ ହାଇ ପଠାଇବା ପରେ ପରବର୍ତ୍ତୀ ତଥ୍ୟ ଆପଣଙ୍କୁ ମିଳିବ। ଏହା ବ୍ୟତୀତ ସିଧାସଳଖ 9337929000ରେ ହାଇ ପଠାଇ ସମସ୍ତ ତଥ୍ୟ ମିଳିପାରିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସବିଶେଷ ତଥ୍ୟ ଦେଇଛନ୍ତି। ନମ୍ବର 3, 5 ଦିନରେ ସ୍କୁଲ ପିଲାଙ୍କ ପାଖରେ ବହି ପହଞ୍ଚାଅ। ସମଗ୍ର ରାଜ୍ୟରେ ଲକଡାଉନ କଟକଣା ଲାଗୁ ହୋଇଥିବାରୁ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଏପରି ସମୟରେ ଘରେ ରହି ପିଲାମାନେ ଯେପରି ପାଠ ପଢ଼ିପାରିବେ, ସେଥିପ୍ରତି ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ 5 ଦିନ ମଧ୍ୟରେ ପିଲାମାନଙ୍କ ପାଖରେ ସ୍କୁଲ ବହି ପହଞ୍ଚାଇବାକୁ କୁହାଯାଇଛି। ଏନେଇ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଡିଓ ଓ ଡିପିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଖରେ ବହି ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିନିମନ୍ତେ ଅଭିଭାବକଙ୍କୁ ସ୍କୁଲକୁ ଡାକି ବହି ଦିଆଯିବାକୁ କୁହାଯାଇଛି। ନଚେତ୍ ଘରକୁ ଘର ଯାଇ ପିଲାଙ୍କ ନିକଟରେ ବହି ଦେବାକୁ ପରାମର୍ଶ ଦିଆଯାଇଛି। ବହି ବାଣ୍ଟିବା ବେଳେ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ହଟସ୍ପଟ ଓ କଣ୍ଟେନମେଣ୍ଟ ଜୋନ୍ରେ କିନ୍ତୁ ବହି ନ ବାଣ୍ଟିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 4, ଭାରତରେ 19,984 ଆକ୍ରାନ୍ତ, 640 ମୃତ। ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 19,984 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 3869 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 640 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 22 ଜଣ, ଆସାମରେ ଜଣେ, ବିହାରରେ 2 ଜଣ, ଦିଲ୍ଲୀରେ 47 ଜଣ, ଗୁଜୁରାଟରେ 90 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ କାଶ୍ମୀରରେ 5 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 17 ଜଣ, କେରଳରେ 3 ଜଣ, ମଧ୍ୟପ୍ରଦେଶରେ 76 ଜଣ, ମହାରାଷ୍ଟ୍ରରେ 251 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ ଜଣେ, ପଞ୍ଜାବରେ 16 ଜଣ, ରାଜସ୍ଥାନରେ 25 ଜଣ, ତାମିଲନାଡୁରେ 18 ଜଣ, ତେଲେଙ୍ଗାନାରେ 23 ଜଣ, ଉତ୍ତରପ୍ରଦେଶରେ 20 ଜଣ ଏବଂ ପଶ୍ଚିମବଙ୍ଗରେ 15 ଜଣ ରହିଛନ୍ତି। ନମ୍ବର 5, ପୁଣି ଭଦ୍ରକ ଜିଲ୍ଲାରେ ତିନି ମହାମାରୀ ପଜିଟିଭ ଚିହ୍ନଟ। ରାଜ୍ୟରେ ପୁଣି ଭଦ୍ରକ ଜିଲ୍ଲାରୁ ତିନି ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି। ଏହା ସହିତ ଏବେ ଭଦ୍ରକରେ ମୋଟ ମହାମାରୀ ପଜିଟିଭ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ଲେଖାଯାଇଛି, ବାସୁଦେବପୁର ବ୍ଲକରୁ ଆଉ ତିନି ଜଣ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ କୋଲକାତା ଗସ୍ତ କରିଥିଲେ। ଏହା ସହିତ ବାସୁଦେବପୁରରେ ମହାମାରୀ ପଜିଟିଭ ସଂଖ୍ୟା 6ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ତିନି ଜଣ ମହାମାରୀ ଆକ୍ରାନ୍ତ ପୁରୁଷ। ସେମାନଙ୍କ ବୟସ ଯଥାକ୍ରମେ 50, 40 ଓ 35 ବର୍ଷ। ନମ୍ବର 6, ଆରୋଗ୍ୟ ଆପ୍ ଚିହ୍ନାଇଲା ତିନି ମହାମାରୀ ସନ୍ଦିଗ୍ଧ। ମହାମାରୀ ମୁକାବିଲା ପାଇଁ ସରକାରଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଆରୋଗ୍ୟ ଆପ୍ ତିନି ସନ୍ଦିଗ୍ଧ ମହାମାରୀ ଆକ୍ରାନ୍ତକୁ ଚିହ୍ନଟ କରିଛି। ଏହି ତିନି ଆକ୍ରାନ୍ତ ଉତ୍ତରପ୍ରଦେଶର। ଏମାନଙ୍କର ଏବେ ମହାମାରୀ ଟେଷ୍ଟ ହୋଇଛି, ରେଜଲ୍ଟ ଆସିନାହିଁ। ଏ ତିନି ସନ୍ଦିଗ୍ଧ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିଥିଲେ। ଆପ୍ ଡାଉନଲୋଡ୍ କରିବା ପରେ ଆବଶ୍ୟକ ତଥ୍ୟ ପୂରଣ କରିଥିଲେ, ଯାହାକି ଜଣାଯାଇଥିଲା ସେହି ତିନି ମହାମାରୀ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି। ଯେହେତୁ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ଥିଲା, ତେଣୁ ଆପ୍ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ସୂଚନା ଦେଇଥିଲା। ଏହାପରେ ଉତ୍ତରପ୍ରଦେଶ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅବଗତ କରାଇଥିଲା। କେନ୍ଦ୍ର ସରକାରଙ୍କ ପାଖରୁ ତିନି ମହାମାରୀ ସନ୍ଦିଗ୍ଧଙ୍କର ନାମ, ଠିକଣା ଏବଂ ଫୋନ୍ ନମ୍ବର ଜଣାପଡ଼ିବା ପରେ ସ୍ୱାସ୍ଥ୍ୟକର୍ମୀଙ୍କୁ ସେମାନଙ୍କ ନିକଟକୁ ପଠାଯାଇଥିଲା ବୋଲି ଉତ୍ତରପ୍ରଦେଶର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନରେନ୍ଦ୍ର ଅଗ୍ରୱାଲ କହିଛନ୍ତି। ନମ୍ବର 7, ସଂକ୍ରମିତ ରାଜ୍ୟରୁ ଆସିଥିବା ବ୍ୟକ୍ତି ନମୁନା ପରୀକ୍ଷା ପାଇଁ ଆଗେଇ ଆସନ୍ତୁ। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସଂକ୍ରମିତ ରାଜ୍ୟରୁ ଆସୁଥିବା ବ୍ୟକ୍ତି ସେମାନଙ୍କ ନମୁନା ପରୀକ୍ଷା କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଅପିଲ କରାଯାଇଛି ଯେ ରାଜ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 80%ଙ୍କ ଠାରେ କୌଣସି ଲକ୍ଷଣ ନଥିଲା, କିନ୍ତୁ ପରୀକ୍ଷା ପରେ ସେମାନେ ମହାମାରୀ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେଣୁ ମହାମାରୀ ସଂକ୍ରମିତ ରାଜ୍ୟରୁ ଆସିଥିବା ବ୍ୟକ୍ତିମାନେ ନିଜର ଓ ପରିବାର ସୁରକ୍ଷା ପାଇଁ ପ୍ରାଥମିକତା ଭିତ୍ତିରେ ନମୁନା ପରୀକ୍ଷା କରିବା ପାଇଁ ଆଗେଇ ଆସନ୍ତୁ। ରାଜ୍ୟରେ ମହାମାରୀ ସନ୍ଦେହ କରାଯାଇଥିବା ବ୍ୟକ୍ତିଙ୍କ ପରୀକ୍ଷା ଓ ପରବର୍ତ୍ତୀ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ନମ୍ବର 8, ଖୋଲା ରହିବ ବହି ଓ ପ୍ରିପେଡ୍ ରିଚାର୍ଜ ଦୋକାନ। ଲକଡାଉନ ବେଳେ ସ୍କୁଲ ପାଠ୍ୟପୁସ୍ତକ ଦୋକାନ ଏବଂ ଇଲେକ୍ଟ୍ରିକ୍ ଫ୍ୟାନ୍ ଦୋକାନ ଖୋଲା ରହିବ। ସ୍କୁଲ ବହି ଓ ଫ୍ୟାନ୍ ଦୋକାନ ଖୋଲିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିଛି। ସେହିପରି କିଛି ଅତ୍ୟାବଶ୍ୟକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଏହା ଭିତରେ ରହିଛି ପାଉଁରୁଟି ଫ୍ୟାକ୍ଟ୍ରି, କ୍ଷୀର ପ୍ରକ୍ରିୟାକରଣ ପ୍ଲାଣ୍ଟ, ଅଟା ଏବଂ ଡାଲି ମିଲ୍ ଇତ୍ୟାଦି। ପ୍ରିପେଡ୍ ମୋବାଇଲରେ ରିଚାର୍ଜ ଦୋକାନ ଖୋଲିବାକୁ ନେଇ ଲକଡାଉନ ନିୟମରେ କୋହଳ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ବରିଷ୍ଠ ନାଗରିକଙ୍କ ସହ ରହୁଥିବା କେୟାର ଟେକର ପାଇଁ ମଧ୍ୟ ଲକଡାଉନ ନିୟମକୁ କୋହଳ କରାଯାଇଛି। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ଚିଠି ଲେଖି ଅବଗତ କରାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ନମ୍ବର 9, ବାସୁଦେବପୁର ନଅଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍। ଭଦ୍ରକ ଜିଲ୍ଲାରେ ପୁଣି ତିନି ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ବାସୁଦେବପୁର ବ୍ଲକର। ଏହା ସହିତ ଏହି ବ୍ଲକରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଥିବା ବେଳେ ଏହାର ନଅଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନଅଟି ପଞ୍ଚାୟତର 22ଟି ଗାଁକୁ ଚାରିଟି ଜୋନ୍ରେ ଭାଗ କରି କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଜୋନ୍ 1ରେ ପଦ୍ମପୁର, ଲୁଙ୍ଗା ସୁଙ୍ଗ ଓ ଏରତାଳ ପଞ୍ଚାୟତ ରହିଛି। ଜୋନ୍ 2ରେ ଖରିଡ଼ା, ବିନାୟକପୁର ଓ ଗୁଆଗାଡ଼ିଆ ପଞ୍ଚାୟତ ରହିଛି। ସେହିପରି ଜୋନ୍ 3ରେ ଲକ୍ଷ୍ମୀଦାସପୁର ଓ ବାଲିମେଦ ପଞ୍ଚାୟତ ରହିଥିବା ବେଳେ ଜୋନ୍ 4ରେ ଅଧୁଆନ ପଞ୍ଚାୟତ ରହିଛି। ଏବେ ସମ୍ପୃକ୍ତ ଅଞ୍ଚଳକୁ କେହି ଯାଇପାରିବେନି କି ସେଠାରୁ କେହି ବାହାରକୁ ଆସିପାରିବେନି। ସମ୍ପୃକ୍ତ ଅଞ୍ଚଳ ଲୋକଙ୍କୁ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ସବୁ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯିବ। ନମ୍ବର 10, ଜିଓରେ 43,574 କୋଟି ନିବେଶ କଲା ଫେସବୁକ୍। ମହାମାରୀ ବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଜିଓ ପ୍ଲାଟଫର୍ମ ଏବଂ ଫେସବୁକ୍ ମଧ୍ୟରେ ଏକ ବଡ଼ ଚୁକ୍ତି ହୋଇଛି। ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ଜିଓରେ ଜୁକରବର୍ଗ ଫେସବୁକ୍ 43,574 କୋଟି ଟଙ୍କା ନିବେଶ କରିବେ ବୋଲି ଜଣାପଡ଼ିଛି, ଯାହାକି ଜିଓର ମୋଟ ଅଂଶଧନ 9.99%। ଜିଓ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏହି ସୂଚନା ଦେଇଛି। ଫେସବୁକ୍ ଓ ଜିଓ ପ୍ଲାଟଫର୍ମରେ ନିବେଶ କରିବା ପରେ ଜିଓର ମୂଲ୍ୟ 4.62 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। ସ୍ୱଳ୍ପ ପୁଞ୍ଜିନିବେଶ କ୍ୟାଟାଗୋରୀ ଜରିଆରେ ଯଦି ଦେଖିବା, ଏଫ୍ଡିଆଇ ଜରିଆରେ ଏହା ହେଉଛି ସର୍ବାଧିକ ପୁଞ୍ଜିନିବେଶ। ଭାରତ ଏବଂ ଆମେରିକାର ଦୁଇ ପ୍ରମୁଖ ଡିଜିଟାଲ କମ୍ପାନୀ ପରସ୍ପର ମଧ୍ୟରେ ଡିଲ୍ କରିବା ପରେ ଆଗାମୀ ଦିନରେ ରୋଜଗାର ଓ ବିଜନେସ୍ ବଢ଼ିବ ବୋଲି ଆଶା ରହିଛି। ଫେସବୁକ୍ କହିଛି, ଭାରତରେ ଫେସବୁକ୍ ବ୍ୟବସାୟ କରୁଛି। ଜିଓରେ ପୁଞ୍ଜିନିବେଶ କରିବା ପରେ ଏହା ଭାରତ ଓ ତାଙ୍କ କମ୍ପାନୀ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବ। ଭାରତରେ ଜିଓ ଡିଜିଟାଲ ପ୍ଲାଟଫର୍ମରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଏଥିପାଇଁ ଆମେ ଉତ୍ସାହିତ ରହିଛୁ। ନମ୍ବର 11, ଏନକାଉଣ୍ଟରରେ ଚାରି ଆତଙ୍କବାଦୀ ନିପାତ। ଦକ୍ଷିଣ କାଶ୍ମୀର ସୋପିଆନାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ବୁଧବାର ଚାରି ଆତଙ୍କବାଦୀ ନିପାତ ହୋଇଛନ୍ତି। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ସହିତ ମେଲହୁରା ସୋପିଆନାରେ ଗୁଳି ବିନିମୟ ହୋଇଥିଲା ବୋଲି ଜମ୍ମୁ କାଶ୍ମୀରର ପୁଲିସ ସୂଚନା ଦେଇଛି। ଆତଙ୍କବାଦୀଙ୍କ ପରିଚୟ ନେଇ ପୁଲିସ ଅନୁସନ୍ଧାନ ଜାରି ରଖିବା ସୂଚନା ରହିଛି। ସକାଳେ ପ୍ରଥମେ ଦୁଇ ଆତଙ୍କବାଦୀ, ପରେ ଆଉ ଦୁଇ ଆତଙ୍କବାଦୀ ଏନକାଉଣ୍ଟରରେ ନିପାତ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ସିଏଏସ୍ଓ ଦ୍ୱାରା ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ସର୍ଚ୍ଚ ଅପରେସନ କରାଯାଉଛି। ଆଶା କରୁଛି ଏହି ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।